ମୁଁ କହିଲି, ଆଚ୍ଛା ପିଲେ, ଡବୁଲର କହିଲ। ହଠାତ୍ ଆଉ ଗୋଟେ ପିଲା ଉଠିଗଲା, ମୁଣ୍ଡ କୁଣ୍ଡେଇଲା। ମୁଁ କହିଲି, ମୁଣ୍ଡ କୁଣ୍ଡଉଛୁ କ'ଣ? ସେ ଯେମିତି ମଙ୍କି କହିଲା, ତୁ ଡବୁଲରେ କହ ନା। କହିଲା, ନାଇଁ ସାର୍, ମୁଁ ସେଇଟା ଚିନ୍ତା କରୁନି, ମୁଁ ଚିନ୍ତା କରୁଛି ଏଇ ଯେଉଁ ମଙ୍ଗୁଳି ଘର ଝିଅ ସେ କାହିଁକି ଠିଆ ହେଇଛି। ମୁଁ କହିଲି, ମଙ୍ଗୁଳି ମାନେ? ନା, ଏମରେ ତା ନା ମଙ୍ଗୁଳି ଥିଲା ନା ମଙ୍ଗୁଳି ଘର, ସେ ମଙ୍ଗୁଳି ଘର ଝିଅ କାହିଁକି ଗୋଡ଼ ଟେକି ଠିଆ ହେଇଛି?
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ସାଙ୍ଗ ତାଙ୍କୁ ମାତ୍ର 100 ଟଙ୍କାରେ ବିକ୍ରି କରିଦେଇଥିଲେ। ସେ ଆପଣମାନଙ୍କୁ ହସାନ୍ତି ଏବଂ ନିଜେ ମଧ୍ୟ ହସିଥାନ୍ତି। ଆଜିର ଅତିଥି ହେଉଛନ୍ତି ଜଣେ କମେଡିଆନ ଅମର ମହାପାତ୍ର। ଆସନ୍ତୁ ତାଙ୍କ ସହିତ କଥା ହେବା। ଅମର, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର, ସମସ୍ତଙ୍କୁ ନମସ୍କାର। ଯାହା ଭଲ ପାଇବା ଦେଇଥିବାରୁ ମୋ ଦର୍ଶକ ମୋ ଜିଅନ୍ତା ଭଗବାନ, ମୁଁ ସବୁବେଳେ କହେ ଦର୍ଶକମାନେ। ଆଉ ରହିଲା ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ ଆମକୁ ବଞ୍ଚେଇକି ରଖିଛନ୍ତି ଆପଣଙ୍କ ପାଖରେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ।
ଆପଣ ଅଲିଉଡ଼ର ଜଣେ ଜଣାଶୁଣା କମେଡିଆନ, ତ ପ୍ରଥମେ ଆମେ ଇଣ୍ଟରଭ୍ୟୁ ଆରମ୍ଭ କରିବା ଗୋଟେ ଦମଦାର କମେଡ଼ିକୁ ନେଇ।
କମେଡ଼ି କ'ଣ କହିବି, ବିଶ୍ୱାସ କରିବନି, ମୁଁ ଗୋଟେ ସ୍କୁଲକୁ ଯାଇଥିଲି ଗୋଟେ ପ୍ରୋଗ୍ରାମରେ ଗଲି ଆଉ ତାଙ୍କ ସାର୍ କହିଲେ, ଆଚ୍ଛା ଅମର ବାବୁ, ଆଉ ଆପଣ ଆସିଛନ୍ତି, ଆଉ ଗୋଟେ ପିଲାଙ୍କୁ କିଛି ନୂଆ କଥା ଶିଖାନ୍ତୁ। ମୋର ଟିକେ ମାନେ ବେଶୀ ଭଲ ହୁଏ ଗଣିତରେ, ତ ମୁଁ କ'ଣ କଲି, ମୁଁ ଦେଖିଲି ଗଣିତରେ ଗୋଟେ କ'ଣ ପଚାରିଦେବା, ଗୋଟେ ଇଆଡ଼େ ସିଆଡ଼େ କ'ଣ ପଚାରିଦେବି ଭାବିକି ଏଇଆ କହିଦେଲି। ମୁଁ କହିଲି, ଆଚ୍ଛା ପିଲା କ'ଣ କରୁଛ? ନା ସାର୍ ନମସ୍କାର, ଆଉ ଆପଣ ଆମକୁ ଟିଭିରେ ଆପଣଙ୍କୁ ଦେଖିଛୁ, ଇଏ କରୁଛୁ। ମୁଁ କହିଲି, ହଉ, ମୁଁ ତୁମକୁ ଗୋଟେ ଗଣିତ କଷିବାକୁ ଦେବି, ଯଦି ତୁମେ 5 ମିନିଟ୍ରେ ମୋତେ କହିଦେବ ତାହେଲେ ମୁଁ ତୁମ ପାଇଁ କି ଚକୋଲେଟ୍ ଆଣିକି ଦେବି। ସେ କହିଲା, ସାର୍ ଚକୋଲେଟ୍ କ'ଣ, ଆଉ କ'ଣ ଦେଉନାହାନ୍ତି, ଆଉ କଷିଆ ସାଙ୍ଗରେ ମଟନ୍ ଦେଉନାହାନ୍ତି? ମୁଁ କହିଲି, ମଟନ୍ ସାଙ୍ଗରେ କ'ଣ ମଦ ମାଗୁନ ପିଇବାକୁ ଦେଇଦେବି? ହେଲା, ତୁମକୁ କହିଛି ଗୋଟେ ଗଣିତ କଷିବା ପାଇଁ। ତାପରେ ମୁଁ ଗୋଟେ କିଛି ଗୋଟେ ଗଣିତ ତାଙ୍କୁ ଦେଇଦେଲି, ବ୍ଲାକ୍ ବୋର୍ଡ଼ରେ ଲେଖିଦେଲି। ବ୍ଲାକ୍ ବୋର୍ଡ଼ ଲେଖିଲା ପରେ ସିଏ ଆରାମସେ ବସିକିରି ଲେଖା ଆରମ୍ଭ କଲେ। ପୁଣି ଠିକ୍ 5 ମିନିଟ୍ ପରେ ଆଉ ଗୋଟେ କ୍ଲାସ୍କୁ ଗଲି, ସେମିତିଆ ସେଠି ଗୋଟେ ଅଲଗା କମେଡ଼ି କରିକି ଆସିଲି। ମୁଁ ଆସି ମୁଁ କହିଲି, ଆଚ୍ଛା ପିଲେ, ଗଣିତ କଷିବାକୁ ଦେଇଥିଲି, କଷିଲ? କିନ୍ତୁ ଆଜ୍ଞା ମୁଁ ଏଇ କଥାବାର୍ତ୍ତା କଲା ଭିତରେ ଗୋଟେ ପିଲାଟି କ'ଣ କରୁଛି, ମୁହଁକୁ ତଳକୁ କରିକି ଏମିତି ପୁରାପୁରି ବସିଛି। ସେ ଗୋଟେ ପେନ୍ଟେ ଧରିଛି, ଗୋଟେ ବୋଧେ ମୂଷା କି କ'ଣ ବାହାରୁଛି ସେ କଣା ଭିତରୁ, ସେ ତାକୁ ଗେଞ୍ଜି ଦେଉଛି, ସେ ପୁଣି ପଶିଯାଉଛି। ସେ ମୂଷାଟି ପୁଣି ବାହାରୁଛି, ପୁଣି ଗେଞ୍ଜି ଦେଉଛି, ପୁଣି ପଶିଯାଉଛି। ଯେତେ ଥର ବାହାରୁଛି ସେ ତାକୁ ଗେଞ୍ଜି ଦେଉଛି, ପଶିଯାଉଛି। ମୁଁ ତାକୁ ଏତେ ଗଣିତ କଷିକି ଦେଇକି ଗଲି କ୍ଲାବୋର୍ଡ଼ରେ, ତାକୁ ଦେଖିନାହିଁ, ମୁଁ କ'ଣ ପାଇଁ ଆଇଛି ତା ବି ଶୁଣିନି, କିଛି କରିନି। ମୁଁ 5 ମିନିଟ୍ ପରେ ଆଇଲି। ମୁଁ କହିଲି, ଆଚ୍ଛା ପିଲେ, ଗଣିତ କଷିବାକୁ ଦେଇଥିଲି, କଷିଲେ? ସମସ୍ତେ ହାତ ଟେକି ଠିଆ ହେଇପଡ଼ିଲେ, ସେଇଟା ବସିଥିଲା। ମୁଁ କହିଲି, ହଇରେ ହରେ ବାଳୁଙ୍ଗା, ତୋତେ କହିଥିଲି ତୁ କଷିନୁ କି? ମୋତେ କହିଲା, ସାର୍ ସାର୍, ମୁଁ ବାହାରିଥିଲା ଯେ ମୋର ପୁଣି ପଶିଗଲା। ମୁଁ କହିଲି, ମାନେ? କହିଲା, ସାର୍ ଆପଣ କହିଲେ ନା ଗଣିତ ବାହାରିଲା କି ନାହିଁ, ମୋର ବାହାରିଥିଲା ପୁଣି ପଶିଗଲା। ମୁଁ କହିଲି, କ'ଣ? ନା ସାର୍ ମୂଷାଟା। ତ ଏଇଟା ହେଉଛି ଗୋଟେ କମେଡ଼ି। ଆର ପଟ କ୍ଲାସ୍ ଗଲି, ମୁଁ କହିଲି, ଆଚ୍ଛା ପିଲେ, ତୁମମାନଙ୍କୁ ମୁଁ ଗୋଟିଏ ଜିନିଷ ଲେଖିବି, ହେଲା, ଗୋଟେ ଗୋଟେ ନାଁ କହିବ। ମୁଁ କହିଲି, ଆଚ୍ଛା କହିଲ ଏ ଫର କ'ଣ? ହଠାତ୍ ଜଣେ କହିଲା ଏ ଫର ଅର୍ଚିତା। ମୁଁ କହିଲି, ଭଗବାନ, ଇଏ ପୁରା ନଷ୍ଟ। ମୁଁ କହିଲି, ଆଚ୍ଛା ବି ଫର ଫାଇନାଲି କ'ଣ କହିବ? ତା ପାଖ ପିଲାଟା କହୁଛି କହୁନି ବର୍ଷା ପ୍ରିୟଦର୍ଶିନୀ ହେଲା। ମୁଁ କହିଲି, ନା ନା, ତୁମେମାନେ ସବୁ ମୂର୍ଖ ପିଲା, ମୁଁ ଗୋଟେ କାମ କରୁଛି, ଏମ୍ରେ ଗୋଟେ ଲେଖିଦେଲି ଗୋଟେ ବଡ଼ଟେ। ମୁଁ କହିଲି, ଆଚ୍ଛା ପିଲା କହିଲ ଗୋଟେ ଏମ୍ରେ ଗୋଟେ ପଶୁ ନାଁ କୁହ। ହଠାତ୍ ଜଣେ ଭୁସ୍କିରି ଉଠି କହିଲା, ସାର୍ ମୁଁ କହିବି। ନା କ'ଣ ସାର୍? ନା ଏମ୍ରେ ହେଉଛି ମଙ୍କି। ମୁଁ କହିଲି, ଆରେ ଭେରି ଗୁଡ଼୍, ଯାହା ହଉ କିଛି ତ କିଏ ଗୋଟେ ପାଠ ପଢ଼ିଛ। ମୁଁ ଏମ୍ଟାକୁ ଲିଭେଇଦେଲି, କ'ଣ ମୋ ମୁଣ୍ଡକୁ ଆସିଲା, ମୁଁ ସେଟାକୁ ଡବୁଲ୍ ଗୋଟେ ଲେଖିଦେଲି ବିରାଟ ବଡ଼। ହଠାତ୍ ମୁଁ କହିଲି, ଆଚ୍ଛା ପିଲେ ଡବୁଲ୍ର କହିଲ। ହଠାତ୍ ଆଉ ଗୋଟେ ପିଲା ଉଠିଗଲା, ମୁଣ୍ଡ କୁଣ୍ଡେଇଲା। ମୁଁ କହିଲି, ମୁଣ୍ଡ କୁଣ୍ଡଉଛୁ କ'ଣ? ସେ ଯେମିତି ମଙ୍କି କହିଲା, ତୁ ଡବୁଲ୍ରେ କହ ନା। କହିଲା, ନାଇଁ ସାର୍, ମୁଁ ସେଇଟା ଚିନ୍ତା କରୁନି, ମୁଁ ଚିନ୍ତା କରୁଛି ଏଇ ଯେଉଁ ମଙ୍ଗୁଳି ଘର ଝିଅ ସେ କାହିଁକି ଠିଆ ହେଇଛି। ମୁଁ କହିଲି, ମଙ୍ଗୁଳି ମାନେ? ନା ଏମରେ ତା ନା ମଙ୍ଗୁଳି ଥିଲା ନା ମଙ୍ଗୁଳି ଘର, ସେ ମଙ୍ଗୁଳି ଘର ଝିଅ କାହିଁକି ଗୋଡ଼ ଟେକି ଠିଆ ହେଇଛି? ମୁଁ କହିଲି, ଆଜ୍ଞା ନମସ୍କାର, ମୁଁ ଆକ୍ଚୁଆଲି ମୂର୍ଖ ହେଇଯିବି, ତୁମେ ମାନେ ବଢ଼ିଆ ପାଠ ପଢ଼ୁଛ, ପାଠ ପଢ଼। କହିଲେ, ସାର୍ ଆଉ କହିଥିଲେ ପରା ମଟନ୍ ଦେବା ପାଇଁ କଷିବା ପାଇଁ। ମୁଁ କହିଲି, ମଟନ୍ କ'ଣ, ତୁମ ପାଇଁ କି ଆହୁରି ଭଲ ଭଲ ଜିନିଷ ଆଣିବି। ଆକ୍ଚୁଆଲି ଆଜିକାଲି ସବୁ ଯେଉଁମାନେ ଷ୍ଟାର୍ ହେଇଯାଉଛନ୍ତି କମେଡ଼ି ଆର୍ଟିଷ୍ଟ ମାନେ, ମୁଁ ବୋଲି ନୁହଁ, ଆମ ଓଡ଼ିଶାରେ କ'ଣ ଭାରତରେ ଯଦି ପୃଥିବୀର ବି କମେଡ଼ିଆନ୍ ଆମେ କହିବା, ଇଂଲିଶଠୁ ଧରିକିରି ତେଲୁଗୁଠୁ ଧରିକିରି ହିନ୍ଦୀ, ଓଡ଼ିଆ, ବେଙ୍ଗଲୀ, ସବୁ କମେଡ଼ି ଆର୍ଟିଷ୍ଟମାନଙ୍କର ଜୀବନ ବହୁତ ଦୁଃଖମୟ। ମୁଁ 100% ନୁହଁ, 200% କହିବି। କମେଡ଼ି ଆର୍ଟିଷ୍ଟ ମାନେ କ'ଣ କି, ଗୋଟେ କମେଡ଼ି ଆର୍ଟିଷ୍ଟ ମୁଁ ଗୋଟେ ଫିଗର କରିଛି, ମୁଁ କରିବି, ସେ କମେଡ଼ି ଆର୍ଟିଷ୍ଟ ମାନେ ହସାନ୍ତି, ସେ ହସେଇକି ଡିରେକ୍ଟର ପାଖରେ ପହଞ୍ଚିଲା ବେଳକୁ ତାର ଏମିତି ଫେଣ ବାହାରି ଯାଇଥାଏ, ସେ ତା ପରିବାର, ତା ଘର ଦ୍ୱାର ସବୁ ଭୁଲି ଯାଇଥାନ୍ତି। ଗୋଟେ ହିରୋଟେ ଯେତେବେଳେ ଆସେ, ଆପଣ ଦେଖନ୍ତୁ, ଯେତେ ହିରୋ ବି ଜାଣିଛନ୍ତି, ବମ୍ବେରୁ ହୁଅନ୍ତୁ ଏଠୁ, ତା ବାପା ଥିବ ଷ୍ଟାର, ସେ ସାଙ୍ଗେ ସାଙ୍ଗେ ହିରୋ ହେଇଯାଏ। ହିରୋଇନ୍ଟା ଆସିବ, ତା ମା ଥିବ ହିରୋଇନ୍, ଆଇଦର ହିରୋଇନ୍ ହେଇଯିବ, ନାଇଁ ତ ତା ବାପା ପଇସା ବାଲା ଥିବ, ପଇସା ବାଲା ହେଇଯିବ, ନାଇଁ ତ ଅତିରିକ୍ତ ସୁନ୍ଦର ଥିବ, ତାକୁ ହିରୋଇନ୍ ଦେଇଦେବେ। ହିରୋ ସେମିତି ବହୁତ ମାନେ 80% ହିରୋ ମାନେ ଅଛନ୍ତି ଯେଉଁମାନଙ୍କର ବାପା ମା ସପୋର୍ଟ ଦିଅନ୍ତି, ଷ୍ଟାର ଥାନ୍ତି, ପଇସା ଥାନ୍ତି, ଆଉ କିଛି ହିରୋ ଅଛନ୍ତି। କିନ୍ତୁ କମେଡ଼ି ଆର୍ଟିଷ୍ଟ ଗୋଟେ ଏମିତି, ତାଙ୍କର ଆଗରୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇଟା ହେଉଛି ମୁଁ କହିବି। ପୂର୍ବ ହେଉଛି କମେଡ଼ି ଆର୍ଟିଷ୍ଟମାନଙ୍କର ବହୁତ ପୂର୍ବରୁ କେହି ନଥାନ୍ତି।
ପୂର୍ବ, ପଶ୍ଚିମ। ତାଙ୍କର ପଛରୁ କେହି ଧକ୍କା ମାରିବା ପାଇଁ ନଥାନ୍ତି, ଯେମିତିକି ଆମେ ଗୋଟେ ପୁସ୍ କୁହାଯାଏ, ମୁଁ ପୁସ୍ କରୁଛି, ତୁ ପଳେଇ ଯା। ପୂର୍ବ, ପଶ୍ଚିମ, ଉତ୍ତର। ଆମ କମେଡ଼ି ଆର୍ଟିଷ୍ଟ ପାଇଁକି ଗୋଟେ କେହି ବି ଉତ୍ତର ଦେବାକୁ ନଥାନ୍ତି ଯେ ଇଏ ଟୋକାଟା ବଢ଼ିଆ ଆକ୍ଟିଂ କରୁଛି, ଆକୁ ଟିକେ ନେଇକି ଦେଇଦେଉନ। ଡିରେକ୍ଟର ନିଅନ୍ତି ନାହିଁ, କାରଣ ସେତିକି ହସେଇ ନ ପାଇଲେ ଡିରେକ୍ଟର ମାନେ ବି ବିଲିଭ୍ କରିପାରନ୍ତିନି, କାରଣ ତାଙ୍କର ବି ପ୍ରଫେସନ୍। ଆମେ ଡିରେକ୍ଟରକୁ କହିବାନି ଯେ ଖରାପ, ଆମେ କାହିଁକି ଦେଲନି, କାରଣ ସେତିକି ବହିରେ ସେତିକି ଆକ୍ଟିଂ କରିକିରି ଆଜି ଜୟୀ ଭାଇ ବହୁତ ବଡ଼ କଳାକାର, ବ୍ରଜ ଭାଇ, ଦେବୁ ମାମା ବହୁତ ବଡ଼ ବଡ଼ କଳାକାର, ହିନ୍ଦୀରେ ବଡ଼ ବଡ଼ ଅଛନ୍ତି। ସେ ସେତିକି ଫୁଟେଇଛନ୍ତି ବୋଲି ଆଜିକା ଡେଟ୍ରେ ଆଜି ପର୍ଯ୍ୟନ୍ତ ଜୀବନ୍ତ ସେମାନେ ଅଛନ୍ତି। ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣ ହେଉଛି ଆପଣ ଜାଣିଥିବେ ଦକ୍ଷିଣା, ଯେଉଁଟାକି ଆମେ ମାଲ କହୁଛୁ, ଏ ମାଲ ନୁହଁ, ମାନେ ପଇସା କଥା। ମାଲ ଯଦି ମୋ ପାଖରେ ପଇସା ନାହିଁ, ତ ଯେତେବେଳେ ମୋ ପାଖରେ ଆଜ୍ଞା ମୋ ବାପା ମାଆଙ୍କର ଷ୍ଟ୍ରେନ୍ଥ ଭଲ ଥିଲା। ମୋ ଘର ହେଉଛି ପୁରୀ, ମୁଁ ଜଗନ୍ନାଥଙ୍କ ସେବାୟତ ପିଲା, ଜଗନ୍ନାଥଙ୍କୁ ପୂଜା କରେ। ମୁଁ ପ୍ରଥମ ଯେତେବେଳେ ଗାଁରେ ଡ୍ରାମା କରୁଥିଲି ବହୁତ ସାରା, ମୁଁ ପ୍ରଥମ ଛୋଟ ଯେତେବେଳେ 9 ବର୍ଷ ମୋତେ ହେଇଥିଲା, ମୁଁ ଗୋଟେ ଆକ୍ଟିଂ କରିଥିଲି, ଛୋଟ ପିଲା କ୍ୟାରେକ୍ଟର ଗୋଟେ କରିଥିଲି। ତା ପୂର୍ବରୁ ମୋତେ ଯେତେବେଳେ 3 ବର୍ଷ ହେଇଥିଲା, ମୁଁ ଗୋଟେ ଛୁଆ କ୍ୟାରେକ୍ଟର ଯେଉଁ ଧରିକି ଯାତ୍ରା ପାଟରେ, ସେତେବେଳେ ତ ହିରୋ ହିରୋଇନ୍ ସବୁ ମାନେ ଭାଇମାନେ ହିରୋଇନ୍ ହୁଅନ୍ତି ନା, ତ ମୋ ଭାଇ ହିରୋଇନ୍ ହେଇଥିଲା, ତ ମୋତେ ନେଇକରି ଯାଇଥିଲା। ମୋର ପ୍ରଥମ ଜର୍ଣ୍ଣି ହେଉଛି ଷ୍ଟେଜ୍ରେ। ବୋଧେ ଭଗବାନ କଳାକୁ ଦେଇଥିଲେ, ଆଉ ମୋ ଭାଇର କଳା ଟିକେ ରକୁ ରହିଯାଇଛି। ଆଉ ଘରେ ଆମର କେହି ବି କଳାକାର ନାହାନ୍ତି, ସେ ଭାଇଙ୍କର ଗୋଟିଏ ଡ୍ରାମା ଥିଲା। ସେଠୁ ବହୁତ ଷ୍ଟ୍ରଗଲ୍ କରିକି ପୁରୀରେ ଆସିଲି। ପୁରୀରେ ଏମିତି ଡ୍ରାମା ଫାମା ହୁଏ, ସବୁ ଦେଖେ, ଡ୍ୟାନ୍ସ ଫ୍ୟାନ୍ସ କରେ ଗ୍ରୁପ୍ରେ। କେମିତି କରିବି ଫିଲ୍ମ ଲାଇନ୍କୁ, କେମିତି ଯିବି, ଏମିତି ଆକ୍ଟିଂ କରିବାକୁ ଆଣିଲି। ମୁଁ ବ୍ରାହ୍ମଣ ଘର ପିଲା, ମୁଁ ଯାଇକି ହାଡ଼ିମାନଙ୍କ ସାଙ୍ଗରେ ବାଜା ବଜେଇଲି। ବିଶ୍ୱାସ କରିବନି, ମୁଁ ବାଜା ବଜେଇକି ଯାଉଥିବି, ମୋ ବଡ଼ ଭାଇମାନେ ଚାକିରି କରୁଛନ୍ତି, କିଏ ପୋଲିସରେ, କିଏ ଡକ୍ଟର ଅଛନ୍ତି। ଏଇଟା କି ଅଭଦ୍ରଟେ, ନନସେନ୍ସଟେ, ଇଡ଼ିଏଟେ, ଏ ହାଡ଼ିମାନଙ୍କ ସାଙ୍ଗରେ ବାଜା ବଜୁଛି। ମୁଁ ଆସିବି, ମୋ ଜେଜେମା କ'ଣ କରିବ, ମୋତେ ଗୋଟେ ଅଖା ପିନ୍ଧେଇ ଦେବ, କହିବ ବାଡ଼ି ପଡ଼ା ସେଇଠି ଠିଆ, ଜମା ଯାଇପାରିବୁନି। ମୁଁ କାହିଁକି? ଅଖା ପିନ୍ଧେଇ ଦେବ। ମୁଁ ଅଖା ପିନ୍ଧିକି ଛୁଆଁ ହେଇଯିବ ନା, ସେ ବ୍ରାହ୍ମଣ ଘର, ଏବେ ତ ଟିକେ ଚେଞ୍ଜ ହେଲେଣି। ମୋତେ ଅଖା ପିନ୍ଧେଇବ, ମୁଁ ଅଖା ପିନ୍ଧି ପିନ୍ଧି ଯିବି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବି। ଏମିତି ଗୋଟେ ଦିନ ହେଉଛି, ମୋ ନାନୀର ବନ୍ଧୁ ଘର ଲାଗିଛି, ନାନୀ ଘର ଦେଖିବାକୁ ଯାଇଛନ୍ତି। ମୋ ମୁଣ୍ଡଟା ଗରମ ହେଇକି ଅଛି, କାମ କରିପାରୁନି, କିଛି କରିପାରୁନି, ପଢ଼ାପଢ଼ି ଟିକେ ବହୁତ କମ୍ ଥିଲା ସେତେବେଳକୁ। ପାଖାପାଖି ବୋଧେ ମୋତେ ମୁଁ ବୋଧେ ସେଇ 8 9ରେ, 9 10ରେ ବୋଧେ, ସେ 8 9 ଭିତରେ ପାଠ ପଢ଼ୁଥିଲି। ଗୋଟେ ଦିନ ମୋ ଜେଜେମା କହିଲା, ଖାଇ ବାଡ଼ି ପଡ଼ା ସେଇଠି, ତୁ ଡ୍ରେସ୍ ଚେଞ୍ଜ କର। ବିଶ୍ୱାସ କରିବେନି, ଖରାପ ଭାବିବେନି, ମୁଁ ଟୋଟାଲ୍ ସେ ଅଖାଟାକୁ ପିନ୍ଧେଇ ଦେଲା ଯେଉଁ, ମୁଁ ଠିକ୍ ଗଲି ନାନୀ ପାଖରେ ଗଲି, ଯେ ଠିକ୍ ପାଖାପାଖି ଯାଇଛି, ଟୋଟାଲ୍ ଅଖା କାଢ଼ି ପୁରା ନଙ୍ଗଳା ହେଇକିରି ପୁରା ଦୁଇ ତାକ ସମସ୍ତଙ୍କ ସାମ୍ନାରେ ପଳେଇଲି। ସମସ୍ତେ କହିଲେ ଇଏ କିଏ? ମୋ ବାପା କ'ଣ କହିବ, ମୁଁ କ'ଣ କହିବ? କିନ୍ତୁ ମୋ ନାନୀର ବାହାଘର ସେଇଟା ପୁରାପୁରି ଭାଙ୍ଗି ଯାଇଥାନ୍ତା। ସେ ଯେଉଁ ଆସିଥିଲା ମୋ ଭେଣେଇ, ସେ ସେଇଟା ଦେଖିକିରି ମୋ ପାଖକୁ ଆସିଲା, କଥା କହିଲା। ମୁଁ ଦେଖନ୍ତୁ ଆଜ୍ଞା, ଆମେ ଖୋଲା ଲୋକ, ଆମ ଘର ଖୋଲା ଲୋକ, ଆମେ କିଛି ଦେଇପାରିବୁନୁ, ଆମ ହୃଦୟ ଏମିତି, ଆମ ମନ ଏମିତି। ମୋ ଭଉଣୀକି ବାହା ହେବ ଯଦି ବାହା ହେବ। ମୋର ଗୋଟିଏ କଥା ପାଇକି ମୋ ଭଉଣୀ ଆଜି ପର୍ଯ୍ୟନ୍ତ ଖୁସିରେ ଅଛି। ଆଉ ସେ ଭଉଣୀ ମୋତେ ଶେଷ ପର୍ଯ୍ୟନ୍ତ ମୋତେ ଭଲ ପାଇଛ, ମୋ ଭେଣେଇ। କିନ୍ତୁ ଭେଣେଇ ଏବେ ନାହିଁ, ଆଜିକି 4-5 ବର୍ଷ ହେଲା ଚାଲିଗଲେ। ଏ ଯେଉଁ ମଦ୍ୟପାନ, ସିଗାରେଟ୍ ପିଇବା, ଏଗୁଡ଼ାକ କ୍ଷତିକାର। ମୁଁ ବେଳେବେଳେ ଟିକେ ଟିକେ ଭୁଲଭାଲ କରିଦିଏ, ଫିର୍ ବି ଭାବୁଛି ବେଟର୍ କରିବି। ତ ଯେତେବେଳେ ମୁଁ ସିନେମା ଲାଇନ୍କି ଆସିଲି, କେମିତି କରିବି, ସ୍ପଟ୍ ବୟ ଥିଲି ଫାଷ୍ଟ। ରାମ ଭାଇ ବୋଲି, ରାମ ସିଂ ବୋଲି ଜଣେ ସ୍ପଟ୍ ବୟ ଥାଏ, ତାଙ୍କୁ ଦେଖାହେଲି। ସମୟ ଖୋଲିଛି ଚକାମ୍ବୁରି, ସୁଧାଂଶୁ ଭାଇ ଡିରେକ୍ଟର ଥିଲେ, ମୀର ଭାଇ ଥିଲେ, ସିଦ୍ଧାନ୍ତ ମହାପାତ୍ର ଥିଲେ, ଅନୁପା ଥିଲେ, ମାମା ମିଶ୍ର ଥିଲେ। କ'ଣ କରିବି, ମାନେ କିଛି ବାଟ ନଥିଲା ଫିଲ୍ମ ଲାଇନ୍କୁ ଯିବା ପାଇଁକି। ଡ୍ରାମା ସେତେବେଳକୁ ଦୁଇ ଚାରିଟା ଖଣ୍ଡେ ହାଲକା ଫୁଲକା କରିଛି, ଆକ୍ଟିଂ କରୁଥାଏ, କିନ୍ତୁ ଫିଲ୍ମ ଲାଇନ୍ରେ କିଛି ନଥାଏ। ସ୍ପଟ୍ ବୟ ଗଲି କରିବା ପାଇଁ, ସେ ମୋତେ ସ୍ପଟ୍ ବୟ ପୁରେଇଲେ। ଭୁବନେଶ୍ୱରକୁ ଆସିଲି, ଭୁବନେଶ୍ୱରରେ ବହୁତ ସାରା କାମ କଲି, ଏଠି ସ୍ପଟ୍ କଲି, ସେଠି ସ୍ପଟ୍ କଲି, ଟିକେ ନିଜକୁ ଖରାପ ଲାଗିଲା। ତାପରେ କଷ୍ଟ୍ୟୁମ୍ ଶିଖିଲି, କଷ୍ଟ୍ୟୁମ୍ ଶିଖିଲା ପରେ ମେକଅପ୍ ଶିଖିଲି। କଷ୍ଟ୍ୟୁମ୍, ମେକଅପ୍, ଆର୍ଟ ଇଏ ପାଖାପାଖି ମୋର ଦେଢ଼ ବର୍ଷ ଖଣ୍ଡେ ଏ ଭିତରେ ବି ପଳେଇଲା। କ'ଣ କରିବି, କାମ କରିକି ଆସିବି। ଗୋଟେ 11 ତାଲା ବୋଲି ଥାଏ, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ବି ପଢ଼ିଲି 2001ରେ। ତ ସେତେବେଳକୁ ବାତ୍ୟା ଜଷ୍ଟ ସରିଥାଏ, ଏକ ଦୁଇଟା କଷ୍ଟ କଲି, ପାଠ ପଢ଼ିଲି। କିନ୍ତୁ ସେ ସଙ୍ଗୀତ ମହାବିଦ୍ୟାଳୟରେ ଏତେ ଲିଟିଗେସନ୍ ଚାଲିଥାଏ, ଏବେ କ'ଣ ପଢ଼ାପଢ଼ି ହେଉଛି ମୁଁ କହିପାରିବିନି। ସେତେବେଳୁ ବଡ଼ ବଡ଼ କଳାକାରମାନେ ଥିଲେ, ରାଇ ଭାଇ ଥିଲେ, ବିଜୟ ସାର୍ ଥିଲେ, ଅଜିତ ସାର୍ ଥିଲେ, ହରି ଭାଇ ଥିଲେ, ଅଖିଳ ଭାଇ, ବହୁତ ସାରା ଥିଲେ। ତାଙ୍କୁ ଇନ୍ସପାୟାର ହେଇକରି ମୁଁ କଲେଜକୁ ଗଲି। କଲେଜରେ କିନ୍ତୁ ପଢ଼ିଲି, ଏଇ ଯେଉଁ ଆର୍ଟ ବଞ୍ଚିବି। ବାପା ମା' ମନା କରୁଥିଲେ, ତୁ ଅକଳା ଲାଇନ୍କି ଯାନା। ମୁଁ ନିଜେ ଆସିକିରି ପାଠ ପଢ଼ିଲି, ନିଜେ ଆସିକି ଭୁବନେଶ୍ୱର ରହିଲି। ଭୁବନେଶ୍ୱରରେ ଘର ନଥିଲା, କିଛି ନଥିଲା, ଟୋଟାଲ୍ ମୁଁ ପୁରାପୁରି ଏକା। ପାଠ କଲେଜ ଯିବି, କଲେଜରୁ 11 ତାଲା ଗୋଟେ ବାବୁ ଭାଇଙ୍କର ଦୋକାନ ଅଛି, ସେଇଠି ଆସିକି ରହିବି। ତାରି ଭିତରେ ସେଠୁ କ'ଣ କଲି, ସ୍ପଟ୍ ବୟ କାମ କରିବାକୁ ଭଲ ଲାଗିଲାନି, କଷ୍ଟ୍ୟୁମ୍ କାମ କରୁଛି। ସେଠୁ ମୋତେ ମାନେ 10 ଟଙ୍କା ଦିଅନ୍ତି ସେତେବେଳକୁ, ମାନେ 10 ଟଙ୍କାରେ କ'ଣ ଚଳିବି ଭଗବାନ ଜାଣିଛନ୍ତି। ଯେତେବେଳେ ମୁଁ ପୁରୀକି ଆସିଲି, ମୁଁ କହିଲି ନାଇଁ, ମୁଁ ଫାଇନାଲି ଯିବି, ମୁଁ କଲେଜରେ ପାଠ ପଢ଼ିବି। ପୁରୀରେ କଳ୍ପନାରେ ଓହ୍ଲେଇଲି। କଳ୍ପନାରେ ଓହ୍ଲେଇକି, କଳ୍ପନାଠୁ ଖଣ୍ଡଗିରି ବହୁତ ପାଖ, କିନ୍ତୁ ମୁଁ କଳ୍ପନା, ରସୁଲଗଡ଼, ବାଣୀବିହାର, ଆଚାର୍ଯ୍ୟ ବିହାର ଏମିତି କରି ଚାଲି ଚାଲି ପହଞ୍ଚିଲି କେଉଁଠି? କଳିଙ୍ଗ ଷ୍ଟୁଡ଼ିଓରେ। କଳିଙ୍ଗ ଷ୍ଟୁଡ଼ିଓରେ ଭାଇ ହେଲା ବଗାରି ଗୋଟେ ପିକ୍ଚରରେ ସୁଟିଂ ହେଉଥିଲା, ମୁଁ ଦେଖିଥିଲି। ମୁଁ ଏଠି ସମସ୍ତେ ଥିବେ, ବଟ୍ ସେଠି କେହି ବି ନାହାନ୍ତି। ମୁଁ ସେଠି 3 ଦିନ 50 ଟଙ୍କା ନେଇକି ଆସିଥିଲି ପୁରୀରୁ।
ମାନେ ଆଡ଼ମିସନ୍ କରିବା ପାଇଁ କି ମୋ ପାଖରେ ପଇସା ଅଛି ନା କ'ଣ ଅଛି? ମୁଁ ତାକୁ 50 ଟଙ୍କା ନେଇକି ଆସିଥିଲି। ସେଠି 3 ଦିନ ଖଣ୍ଡେ ରହିଲି, କେହି ପାଇଲିନି, ଖାଇଦେଲି। 2 ରାତି 2 ଦିନ ମୁଁ ପୁରାପୁରି ଭୋକରେ ଶୋଇଛି। ସେ ଯେଉଁ ନେଇକି ଆସିଥିବ, ମାନେ କହିବାକୁ ଖରାପ ଲାଗୁଛି, ସିକ୍ୟୁରିଟି ଗାର୍ଡ଼ ଖାଇବା ନେଇକି ଆସିଥାଏ, ସେ ଅଇଁଠା ଥୋଇ ଦେଇଥାଏ ହେଲା। ମୁଁ ତାକୁ ଡାଇରେକ୍ଟ ଯାଇକି ମାଗିଲି ଖାଇଲା ବେଳେ। ମୁଁ କହିଲି, ଭାଇନା, ଆଉ ମୁଁ କିଛି ଖାଇନି, ମୀନ ଭାଇକି ଦେଖା, ମୀନକେତନଙ୍କ ନାଁ କହିଲି, ମୀନକେତନକୁ ଦେଖା କରିବାକୁ ଅଛି, ମୁଁ ଖାଇବି। କହିଲେ, ପୁଅ, ଏଠି ତ ସୁଟିଂ ହୁଏନି, ଏଇଟା ହେଉଛି ଷ୍ଟୁଡ଼ିଓ। ଆଉ ମୁଁ କହିଲି ନାହିଁ। ତାପରେ ସେ ମୋତେ କ'ଣ କେଜାଣି କଲା, ସେ ଖାଉଥିଲା, ଅଟକି ଗଲା। ସେ ତା ଅଇଁଠା କହିଲା, ପୁଅ, ମୁଁ ଅଇଁଠା କରିଦେଇଛି। ମୁଁ ଅଳ୍ପ ବଳିଥାଏ, ତୁମେ ବିଶ୍ୱାସ କରିବେନି, ମୁଁ ସେ ଖାଇବା ଖାଇଲି ଖାଲି, ତାକୁ ବି ବହୁତ କଷ୍ଟ ଲାଗିଲା। ସେ ତା ପରଦିନ ଆଇଲା ବେଳକୁ, ମାନେ ସକାଳୁ ଟିଫିନ୍, ମୁଁ ତା ପରଦିନ ମୋତେ 12ଟା ବେଳେ ମୀନ ଭାଇ ଦେଖାହେଲେ, ନାଇଁ ନାଇଁ, 2ଟା ବେଳକୁ। ସେ ଗୋଟେ ବେଳେ ମାନେ ଆଣିଛାଇ 12ଟା ବେଳେ ଆସେ ତାର ଡ୍ୟୁଟି ନା ଗୋଟେରେ। ସେ ମୋ ପାଇଁକି ଟିକେ ବିସ୍କୁଟ ତା ସନ୍ତୁଳା କରିଥିଲା, ତାକୁ ନେଇକି ଆଇଛି। ମୋତେ କହିଲା, ପୁଅ, ତୁ ଏଇଟା ଖାଇଦେ। ମୁଁ ନା ନା, ଆପଣ ନେଇକି ଆଇଛନ୍ତି। ନା, ତୁ ଖାଇଦେ। ମୁଁ ଜଷ୍ଟ ଅଳ୍ପ ଟିକେ ଖାଉଛି, ମୀନ ଭାଇ ଆସିକି ପହଞ୍ଚିଲେ। ମୁଁ ଆଉ ଦେଖିନି। କହିଲେ, ଆଜ୍ଞା, ଗୋଟେ ପିଲାଟେ 3 ଦିନ ଆସିକି ପହଞ୍ଚିଲାଣି, ଆଉ ମୁଁ ଖାଉଥିଲି କାଲି ମୋର ଅଇଁଠା ଖାଇକି ଖାଇଲା, ସେ କ'ଣ ଆଉ 2 ଦିନ କ'ଣ ଖାଇଛି? କହିଲେ, ମୁଁ ଯେଉଁ ବିସ୍କୁଟ 2 ତିନିଟା ଆଣିଥିଲି, ସେଇ ବିସ୍କୁଟ ବି ଖାଇଦେଲି। 50 ଟଙ୍କା ନେଇକି ଯାଇଥିଲି, ପ୍ରଥମ ଦିନ ଚିକେନ୍ ଭାତ ଖାଇଦେଲି, ତାପରଦିନ ପଇସା ସରିଗଲା। ତ ମୀନ ଭାଇ ଆସି ଦେଖାଇଲେ, କହିଲେ, ତୁମେ କ'ଣ କରୁଛ? ମୁଁ ତାଙ୍କୁ ଆଡ୍ରେସ୍ ଦେଲି, ସାର୍ କହି ଯେଉଁ ଯାହାର ଯାଇଥିଲୁ ଆମର ସମୟ କରୁଛି ଚକାମୁଗୁରି ଫିଲ୍ମ ଅମୁକ ସମୁକ, ସିଏ କାହିଁ ମନେ ରଖିବ କ'ଣ ଦରକାର ଭାଇ? ତାପରେ ସେ ହଁ କହିଲେ, ଦେଖିଲେ ଠିକ୍ ଅଛି, ଗୋଟେ ପିଲା ମୋର ଆସିଷ୍ଟାଣ୍ଟ ଦରକାର। ସେ ମୋତେ ନେଇକି ପଳେଇଲେ। ମୁଁ ଯେତେବେଳେ 11 ତାଲା ପାଖରେ ଆସିକି ଦେଖିଲି, ମୁଁ କହିଲି, ଭାଇନା, ମୁଁ କଲେଜରେ ପାଠ ପଢ଼ିବି। ସେ ମୋତେ ନେଇକି ବି ଆଡ଼ମିସନ୍ କରେଇଲେ, ନେଇକି ଚିହ୍ନା ପରିଚୟ। ମୁଁ କହିଲି, ଭାଇନା, ମୁଁ ପାଠ ପଢ଼ିବି। ନା, କିନ୍ତୁ ପାଠ ପଢ଼ିବି, ମୋ ସାଙ୍ଗେ ରହିବ ଆସିଷ୍ଟାଣ୍ଟ ନେଇକି। ମୁଁ କହିଲି, ଶଳା ମୀନକେତନ ଦେଖାହେଲେଣି, ସଙ୍ଗୀତ ମହାବିଦ୍ୟାଳୟ କଲେଜ କ'ଣ ବି? ମୁଁ ଭାବିଲି ମୁଁ ଷ୍ଟାର। ବିଶ୍ୱାସ କରିବି, ମୁଁ ସେତେବେଳକୁ ମାନେ ଏତେ ଗର୍ବ ଅନୁଭବ ମୀନକେତନ ପାଖରେ। ମୁଁ ମୀନ ଭାଇ ସାଙ୍ଗରେ ଯିବା ଆସିବା ଦୌଡ଼ିବା, କଲେଜରେ କିଛି ପାଠ ପଢ଼ା ନାହିଁ। ସନ୍ଧ୍ୟାବେଳେ ହେଇଯିବ ମ୍ୟାଡ଼ାମ୍, ସିଏ ତାଙ୍କର ସ୍କୁଲ ଘରକୁ ପଳେଇବେ, ଶାସ୍ତ୍ରୀନଗର ରହୁଥିଲେ। ସନ୍ଧ୍ୟାବେଳେ ଆମର କିଛି ଖଟି ହୁଏ, କ'ଣ କରିବି ମାନେ ସେତେବେଳକୁ ମାସେ ଦେଢ଼ ମାସ ହେଇଗଲାଣି, ମୋତେ କାମ ମିଳୁଛି ନା ମୀନ ଭାଇ କିଛି ଦେଉଛନ୍ତି ନା ମୋ ପାଖରେ ପଇସା ହେଉଛି ନା କହୁଛି। ସେତେବେଳେ ମୋତେ ଜ୍ୱର ଆସିଗଲାଣି, ଗୋଟେ ବର୍ଷା ହେଉଥାଏ, ଜ୍ୱର ପ୍ରଚୁର ଦେହରେ, ମେଡ଼ିସିନ ଖାଇବାକୁ ନାହିଁ। ବ୍ରାହ୍ମଣ ପିଲା, ମୁଁ ଗୋଟେ ଦୋକାନରେ ଯାଇକି ସେଠି ଚିହ୍ନା ପରିଚୟ, ମୁଁ ଗୋଡ଼ ହାତ ଥରୁଛି, ଗୋଡ଼ ହାତ ମାନେ ଦୋକାନକୁ ଯାଇ କହିଲି, ମୁଁ ସାର୍, ମୋତେ ମେଡ଼ିସିନ ଦିଅନ୍ତୁ। କହିଲା, ମେଡ଼ିସିନ କ'ଣ? ସେତେବେଳେ ବି ଆଜ୍ଞା ବହୁତ ପଇସା ନା, ମୁଁ 2001-2 କଥା କହୁଛି। କହିଲେ, ପଇସା ଦେବେନି। ସେ ବହୁତ କଷ୍ଟରେ ମୋତେ ଗୋଟେ ମେଡ଼ିସିନ ଦେଇଥିଲା। କହିଲା, କିନ୍ତୁ ମେଡ଼ିସିନ ଦେଉଛି ଆଉ ତ ମାନେ ମୁଁ କହିଲି, ଆଜ୍ଞା, ମୁଁ ବ୍ରାହ୍ମଣ ପିଲା ଆଉ ଏମିତି ଟିକେ। ସିଏ ଦେଖିଲା ବ୍ରାହ୍ମଣ ପିଲା, କହିଲା, ତୁ ତାହେଲେ ମୋର ଟିକେ ଆସିକି ପୂଜାପୂଜି କରୁନୁ। ମୁଁ, ମୁଁ ପୂଜାପୂଜି କରିପାରିବିନି, ଯଦି କେବେ ମୁଁ ଫୁଲ ଆଣିକି ଦେଇପାରିବି। ବିଶ୍ୱାସ କରୁନି, ତା ଘରକୁ ଯିବି, ଫୁଲ ଆଣିବି, ଏଇଥିପାଇଁ କି ଯେ କାଳେ ମୋର ଭବିଷ୍ୟତରେ ଦେହ ଫେହ ଖରାପ ହେଇଯିବ। ତାକୁ ପଟେଇ ପଟେଇ ରଖିଲି ମେଡ଼ିକାଲକୁ। ସେ ମେଡ଼ିସିନ ମୋତେ ଦେଇଥିଲା। ମୀନ ଭାଇକି ମାଗିଲି ମେଡ଼ିସିନ ପାଇଁ, ତାଙ୍କୁ କହୁନି ଖରାପ ବୋଲି, ବଟ୍ ସିଏ ତାଙ୍କର କୌଣସି କାରଣରୁ ସେ ରହିଗଲେ। ସିଏ ଯେଉଁ ରାତିରେ ସକାଳୁ ଉଠିବି, ବାବୁ ଭାଇଙ୍କ ଚାହା ଦୋକାନରୁ ଚାହା ଓଳେଇବି, ମାନେ ତାଙ୍କ ବାରଣ୍ଡା ଓଳେଇବି, ସେ ମୋତେ ଗୋଟେ ବିସ୍କୁଟ ଗୋଟେ ଦେବ, କ'ଣ ଚାହା ଦେବ। ଚାହା ପୁଣି ଦେବେନି, ସେ ଯେଉଁ ଚାହା 5-6 ଜଣଙ୍କର ଥିବ ଅଇଁଠା ଚାହା ରହିଯାଏନି କି ଗ୍ଲାସ୍ରେ, ଆମେ ଟିକେ ଟିକେ ଏମିତି ରଖିଦେଉ। ମୁଁ ବିଶ୍ୱାସ କରି ମ୍ୟାଡ଼ାମ୍ ତାକୁ ଓଳେଇ ଦେବି, ଏମିତି ସବୁ ଢାଳିବି, ଏତିକି ଖଣ୍ଡେ ହେଇଯିବ ଚାହା। ଏତିକି ଚାହାରେ ମୁଁ ବିସ୍କୁଟ ପୁରେଇବି, ଖାଇବି। ସେ ଗୋଟେ ବିସ୍କୁଟ ପୁରା 2ଟା କମ୍ପ୍ଲିଟ୍। ତା ଭିତରେ ଆର୍ଟିଷ୍ଟମାନଙ୍କୁ ଦେଖା ହେଉଥିବି, ଆସୁଥିବେ ଯାଉଥିବେ, ତା କାହାକୁ ଗୋଟେ ସିଗାରେଟ୍ ଦେଇଦିଅ, ୟାକୁ କରିଦିଅ, ସେ କରିଦିଅ। ମୁଁ ୟାରି ଭିତରେ ଯୋଗାଡ଼ରେ ରହିଲି। କେଉଁଠି ଗୋଟେ ଡ୍ରାମା ହେବ, ତା ଭିତରେ ଗୋଟେ ଡ୍ରାମା ହେଉଥାଏ, ଆମର ସାର୍ ଅଛନ୍ତି ସବୁ ଡ୍ରାମା, ମୁଁ ସେଠି ଆକ୍ଟିଂ କରିବାକୁ ତ ମୋତେ ଦେବେନି, ସେଠି ଦୌଡ଼ି ଯାଉଥିଲି। ଏମିତି ମାନେ ଯେମିତି ଗୋଟେ କାମ କରନ୍ତି ପିଲା ସେମିତି କରିବି। 2ଟା ବେଳକୁ ଆସି ମୋର ଗୋଟେ ସାଙ୍ଗ ହେଇଗଲା ଡ୍ରାମାରୁ ସେଠି। ସିଏ ଗୋଟେ ହୋଟେଲରେ ଥିଲା, ଆଜି ପର୍ଯ୍ୟନ୍ତ ସେ 11 ତାଲା ପାଖରେ ହୋଟେଲ ଅଛି, ସେ ହୋଟେଲରେ ସେଲ୍ସମ୍ୟାନ୍ ଥିଲା। ମୁଁ ତା ସାଙ୍ଗରେ ଯିବି, ପୁରା ଟୋଟାଲ୍ ପ୍ଲେଟ୍ ମାଜିବି। ସେଲ୍ସମ୍ୟାନ୍ ତ ଖାଇବାକୁ ଦେବନି, ପୁରା କମ୍ପ୍ଲିଟ୍ 2ଟା ବେଳେ ସେ ପ୍ଲେଟ୍ ମାଜିବ, ମୁଁ ପ୍ଲେଟ୍ ମାଜିବି, କେବଳ 2ଟା ଯୋଡ଼େ ଖାଇବା ପାଇଁକି। ଏଇଟା ହେଉଛି ଦ୍ୱିପହର ଖାଇବା। ତା ଭିତରେ ପୁଣି ଷ୍ଟ୍ରଗଲ୍ ହେବ 6ଟା ଭିତରେ। 6ଟା ବେଳକୁ 7ଟା ବେଳକୁ ବହୁତ କଳାକାର ସୁଟିଂ ସାରିକି ପଳେଇ ଆସିବେ। ତାଙ୍କର ଯେଉଁ ଆଜ୍ଞା ମଦ ଫଦ ପିଇବେ, ତାଙ୍କର ଯେଉଁ ମଟର, ତାଙ୍କର ଯେଉଁ ଚିକେନ୍ ହାଡ଼, ସେ ଯାହା ବି ଲାଗିଥିବ, ମୋତେ ଖରାପ ଲାଗୁଛି କହିବା ପାଇଁ, କିନ୍ତୁ ମନ କଥା କହୁଛି, ସେଇଆକୁ ଖାଇକିରି ରାତିରେ ମୁଁ ଶୁଏ। ଶୁଏ ପୁଣି କେଉଁଠି ଗୋଟେ ଆପଣ ଦେଖିଥିବେ ଇଲେକ୍ଟ୍ରି ବକ୍ସ, ସେତେବେଳେ ଫୋନ୍ ବକ୍ସ ଥିଲା, ଗୋଟେ ବାକ୍ସ ଭଳିଆ ଥିଲା, ବାକ୍ସ ଭଳିଆ। ସେଇ ବାକ୍ସରେ ମୁଁ ଗୋଟେ ଅଖା ରଖିଛି, ଅଖାକୁ ଘୋଡ଼େଇକି ଏମିତି ଆଣ୍ଠେଇକିରି ଟୋଟାଲ୍ ରାତି ସାରା ଯାଇକି ରହିବି। ପ୍ରଚୁର ଜ୍ୱର ମୋ ଦେହରେ, କାରଣ ଏଇ ଯେଉଁ ଖାଇବା ଚିକେନ୍ ଇଆଡ଼ୁ ସିଆଡ଼ୁ ସବୁ ମାନେ ଖାଇବାଟା ହେଇପାରୁନି ନା। 2ଟା ବେଳେ ସକାଳେ ଗୋଟେ ବିସ୍କୁଟ୍ ଖାଇବି, ଅଳ୍ପ ଯୋଡ଼େ ଭାତ ଖାଇବି 2ଟା ବେଳେ। ତାପରେ ଭିତରେ ଦୌଡ଼ା ଧପଡ଼ା, ତାଙ୍କ ସାଙ୍ଗରେ ଯିବା ଆସିବା, ଏଇ ଭିତରେ ଷ୍ଟ୍ରଗଲ୍ରେ ବହୁତ ଷ୍ଟ୍ରଗଲ୍ କରିକିରି ଗୋଟେ ଲାଇଫ୍ରେ ଗୋଟେ ଜାଗାରେ ଆସିକି ପହଞ୍ଚିଲି। ତାପରେ ରାଇ ଭାଇ ମରିଗଲେଣି, ରାଇ ଭାଇ ମୋତେ ନେଇକି ତାଙ୍କ ଘରେ ରଖିଲେ, ତାଙ୍କ ସାଙ୍ଗରେ ପହଞ୍ଚିଲି, ତାଙ୍କ ସାଙ୍ଗରେ ଯିବା ଆସିବା କଲି, ମୀନା ଭାଇଙ୍କ ସାଙ୍ଗରେ ଯିବା ଆସିବା କଲି। ଶମ୍ଭୁ ଭାଇ ବୋଲି ଜଣେ ପୁରୀରୁ ଥିଲେ, ତାଙ୍କ ଭାଇ ଟୁନା ଭାଇ, ସିଏ ମୋତେ ନେଇକି ଆର୍ଟ ଶିଖେଇଲେ। ତାଙ୍କ ପାଖରେ କାଳିଆ ପାଖରେ ନାହିଁଲ ଜାତି ଅଜାତି ଫାଷ୍ଟ ମୁଁ ଗୋଟେ ଗୀତ, ସେତେବେଳକୁ ସିଲୁ ଭାଇ ଡିରେକ୍ଟର କି କିଏ ଡିରେକ୍ଟର ମୋର ମନେ ପଡ଼ୁନାହିଁ, ସେ ଡିରେକ୍ଟର ଥିଲେ, ତାଙ୍କର ଗୋଟେ କିଏ ପିଲା ଡ୍ୟାନ୍ସର ନଥିଲେ। ଫାଷ୍ଟ ମୋ କଳା ମୁଁ ଦେଖେଇଲି, ସେଠି କେହି ନଥିଲେ, କ'ଣ କରିବି? ତାପରେ ସେ କହିଲା, କିଏ ଡ୍ୟାନ୍ସ କରିବ? ସିଏ ଗୋଟେ ପିଲା କହିଲା, ଭାଇ ଏ ଡ୍ୟାନ୍ସର କରିବ। ମୁଁ ଡ୍ୟାନ୍ସର ଥିଲି ନା ଛୋଟବେଳୁ, ମୁଁ ଯାଇ ନାଚିଦେଲି। ଆଉ ବିଶ୍ୱାସ କରିବେନି, ଟୁନୁ ଭାଇ ସିଆଡ଼ୁ ଆଇଲା, ମୋ ବାପା ବୋଉ, ମୋ ମା ଭଉଣୀ, ଯେଉଁ ପ୍ରକାର ଲାଙ୍ଗୁଏଜ୍, ସେନ୍ସର ବି ଲାଗିଲେ ବି ତାକୁ ଖରାପ ଲାଗିବ, ସବୁ ଗାଳି ମୋତେ ସେ କଲା। ଚପଲ କାଢ଼ିକି ସମସ୍ତଙ୍କ ଗାଡ଼ିରେ ଠୋ ଠୋ ବାଡ଼େଇଲା। କହିଲା, ଶଳା ହାରାମି, ତୋ ଜୀବନରେ ତୁ ଆର୍ଟିଷ୍ଟ ହେଇପାରିବୁ? ତୁ ତ ଆର୍ଟ କରୁଛୁ। ମାନେ ଏତେ ଗାଳି କଲା। ସେଇ ଦିନଠୁ ମୁଁ ଶପଥ କଲି, ଯଦି ହବି ତ କଳାକାର ହବି, ନହେଲେ ଆଉ କିଛି ହେବି ନାହିଁ। ସେଇ ଦିନଠୁ ଷ୍ଟ୍ରଗଲ୍ କଲି। ଷ୍ଟ୍ରଗଲ୍ କଲା ପରେ ଗୋଟେ ପ୍ଲେ ଚାଲିଥାଏ ସେତେବେଳେ, ମିନୋ ଭାଇ କରୁଥାଏ। ମିନୋ ଭାଇ ମୋତେ ସେ ପ୍ଲେ ପାଇଁକି ଯାହା ହଉ ମୋତେ ଡାକିକି ଆଣିଥିଲେ, କାମ କରିଥିଲେ। ମୋତେ ସେ ପ୍ଲେରେ ଗୋଟେ ମାଇଚିଆ ରୋଲ୍ଟା ଦେଲେ। ସେ ମାଇଚିଆ ରୋଲ୍ ମ୍ୟାଡ଼ାମ୍ ମୁଁ ଏତେ ହାଇଲାଇଟ୍ କଲି, ମାନେ ତା ଦେହରେ ଗୋଟେ ଡାଇଲଗ୍ ଥିଲା, କହିବି ନିଶ୍ଚୟ, ସେଇଟା ସବୁଠୁ ବେଷ୍ଟ ଡାଇଲଗ୍। ରାଇ ଭାଇ ସାଙ୍ଗେ, ରାଇ ଭାଇ ଭିଲିଆନ୍, ମୁଁ ହେଉଛି କମେଡ଼ିଆନ୍, ହେଉଛି ମାଇଚିଆ। ସେ ମାଇଚିଆ କମ୍ପ୍ଲିଟ୍ 3 ବର୍ଷ ଯାଏଁ ମୁଁ କରି ଚାଲିଲି। 2003ରେ ବେଷ୍ଟ ଆୱାର୍ଡ଼ ପାଇଲି, ବେଷ୍ଟ ମାଇଚିଆ ଆୱାର୍ଡ଼ ପାଇଲି। ସମସ୍ତେ ମୋତେ ରବୀନ୍ଦ୍ର ମଣ୍ଡପରେ ଦେଲେ। ଡ୍ରାମା ପାଖାପାଖି ସେତେବେଳକୁ 2000 1500 ଖଣ୍ଡେ ଡ୍ରାମା ମୁଁ କରିଦେଇଥାଏ। ସେତେବେଳକୁ ବହୁତ ସାରା ଡ୍ରାମା, ମାଇଚିଆ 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 ମାଇଚିଆ, କହି ଜାଣିଲେ କଥା ସୁନ୍ଦର। 2003 ଅପ୍ ଟୁ 4 ସେଠି କହି ଜାଣିଲେ କଥା ସୁନ୍ଦର କଲି, ସେଠି ବେଷ୍ଟ ରୋଲ୍ କଲି। ତାପରେ ଗଙ୍ଗା ଯମୁନା ସରସ୍ୱତୀ, ତାପରେ ଅପା, ତାପରେ ଏମିତି ଚାଲିଲା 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 ଚାଲିଲା, ଆଜିକା ଡେଟ୍ରେ ଆସିକିରି ସୁନା ଝିଅ ପାଖରେ ପହଞ୍ଚିଛି। ତ ୟା ଭିତରେ ବହୁତ ସାରା ଡ୍ରାମା କରିଛି। ତାପରେ ଲଭ୍ ଆଉ ମୋ ୱାଇଫ୍ ମୋତେ ସପୋର୍ଟ ଦେଇଛି ବୋଲି ମୁଁ ଆଜି ଏଠି ପହଞ୍ଚିଛି।